ନାହାନ୍ତି ସୁହାନୀ ଭଟନାଗର। 19 ବର୍ଷ ବୟସରେ ସୁହାନୀଙ୍କ ନିଧନ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଓ ପ୍ରଶଂସକ। ଆମିର ଖାନଙ୍କ ଚଳଚ୍ଚିତ୍ର ଦଙ୍ଗଲରେ ବବିତା ଫୋଗଟଙ୍କ ପିଲାବେଳ ଭୂମିକାରେ ଅଭିନୟ କରିଥିବା ଅଭିନେତ୍ରୀ ସୁହାନୀ ଭଟନାଗରଙ୍କ 19 ବର୍ଷ ବୟସରେ ଦେହାନ୍ତ ହୋଇଛି। ଅଭିନେତ୍ରୀ ବହୁତ ଛୋଟ ଥିଲେ ଏବଂ ତାଙ୍କ ଦେହାନ୍ତ ହେତୁ ତାଙ୍କ ପିତାମାତାଙ୍କୁ ଗଭୀର ଭାବେ ଆଘାତ ଲାଗିଛି। ଲୋକେ ସୁହାନୀଙ୍କୁ ଦଙ୍ଗଲ ଗର୍ଲ ଭାବେ ଜାଣନ୍ତି। ଦଙ୍ଗଲରେ ଆମିରଙ୍କ ସାନ ଝିଅ ବବିତାଙ୍କ ଭୂମିକା ନିଭାଇଥିଲେ ସୁହାନୀ। କିଛି ସମୟ ପୂର୍ବରୁ ସୁହାନୀଙ୍କର ଏକ ଦୁର୍ଘଟଣା ଘଟିଥିଲା, ଯେଉଁଥିପାଇଁ ତାଙ୍କ ଗୋଡ଼ ଭାଙ୍ଗି ଯାଇଥିଲା। ସେଥିପାଇଁ ସେ ସମୟରେ ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ଔଷଧଗୁଡ଼ିକ ତାଙ୍କ ଉପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇଥିଲା, ଯାହାଫଳରେ ଧୀରେ ଧୀରେ ତାଙ୍କ ଶରୀରରେ ତରଳ ପଦାର୍ଥ ଜମା ହେବାରେ ଲାଗିଲା। ତାଙ୍କୁ ଦୀର୍ଘ ଦିନ ଧରି ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଶେଷରେ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ସୁହାନୀଙ୍କର ଶେଷ ରୀତିନୀତି ଫରିଦାବାଦର ସେକ୍ଟର 15ରେ ଅଜୁରାନ୍ଦା ଶ୍ମଶାନରେ କରାଯିବ। ସୁହାନୀ ଭଟନାଗର ବଲିଉଡରେ ଜଣେ ପ୍ରସିଦ୍ଧ ଶିଶୁ କଳାକାର ଥିଲେ। ଦଙ୍ଗଲ ଚଳଚ୍ଚିତ୍ରରେ ତାଙ୍କର ଅଭିନୟକୁ ବହୁତ ପ୍ରଶଂସା କରାଯାଇଥିଲା। ସେ ଅନେକ ଟେଲିଭିଜନ ବିଜ୍ଞାପନରେ ମଧ୍ୟ କାମ କରିଥିଲେ। ଦଙ୍ଗଲ ପରେ ସୁହାନୀ ଅନେକ ଚଳଚ୍ଚିତ୍ର ପାଇଁ ଅଫର ପାଇଥିଲେ, କିନ୍ତୁ ସେ ଅଭିନୟରୁ ବିରତି ନେବାକୁ ନିଷ୍ପତ୍ତି ନେଇଥିଲେ। ସେ ନିଜ ଅଧ୍ୟୟନରେ ଧ୍ୟାନ ଦେବାକୁ ଚାହୁଁଥିଲେ। ଅନେକ ସାକ୍ଷାତକାରରେ ସୁହାନୀ କହିଥିଲେ ଯେ ଅଧ୍ୟୟନ ଶେଷ କରିବା ପରେ ସେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରିବାକୁ ଯୋଜନା କରୁଛନ୍ତି। ସେହି ସମୟରେ ଅମୀରଙ୍କ ଫିଲ୍ମ ଦଙ୍ଗଲ ଧୁମ୍ ମଚାଇଥିଲା। ଫିଲ୍ମ ପାଇଁ ଅମୀର ଖାନଙ୍କୁ ବହୁତ ପରିଶ୍ରମ କରିବାକୁ ମଧ୍ୟ ପଡ଼ିଥିଲା। ଏମିତିକି କ୍ୟାରେକ୍ଟର ମ୍ୟାଚ୍ ହେବା ପାଇଁ ସେ ନିଜର ଓଜନ ମଧ୍ୟ ବଢ଼ାଇଥିଲେ। ତେବେ ଫିଲ୍ମଟିକୁ ପ୍ରଶଂସକମାନେ ଅନେକ ଭଲ ପାଇବା ଦେଇଥିବା ବେଳେ ଅଭିନେତ୍ରୀ ସୁହାନୀ ଭଟନାଗରଙ୍କ ମୃତ୍ୟୁ ଖବର ଶୁଣି ସମସ୍ତେ ନିରାଶ ହୋଇଛନ୍ତି। ଜାତୀୟ ଗଣମାଧ୍ୟମ ମୁତାବକ, ଦଙ୍ଗଲରେ ଅଭିନୟ କରି ଲୋକପ୍ରିୟ ହୋଇଥିବା ସୁହାନୀ ମୋଟ 4 କୋଟି ଟଙ୍କାର ମାଲିକାଣୀ ଥିଲେ। ଫିଲ୍ମରେ କାମ କରିଥିଲେ ବି ସୋସିଆଲ ମିଡିଆରେ ସେ ବେଶ୍ ସକ୍ରିୟ ଥିଲେ। ଦଙ୍ଗଲ ପରେ ସୁହାନୀଙ୍କୁ ଅନେକ ଫିଲ୍ମର ଅଫର ମଧ୍ୟ ମିଳିଥିଲା, କିନ୍ତୁ ସେ ନିଜ ଅଧ୍ୟୟନରେ ଧ୍ୟାନ ଦେବାକୁ ଚାହୁଁଥିବାରୁ ଅଭିନୟରୁ ବିରତି ନେବାକୁ ସ୍ଥିର କରିଥିଲେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।